ରିୟା, ପ୍ଲିଜ୍ ତମେ ଟିକେ ବାହାରକୁ ଯିବ। ରାଜଙ୍କ ଗୋଡ଼ରୁ ପଟି ଖୋଲିକି ଆଉଥରେ ଡ୍ରେସିଂ କରାଯିବ, ଆଉ ସେଇଟା ଅନୁ କରିବେ, ମାନେ ରାଜଙ୍କର ନର୍ସ।
କ'ଣ ହେଲା ରାଜ, ତମକୁ ନିଦ ଲାଗୁନି? ହେଲେ ତମେ ତ ରେଷ୍ଟ ନେବ ବୋଲି ଏଠିକି ଆସିଥିଲ ନା?
ହେଲେ ମତେ ଏବେ ନିଦ ଲାଗୁନି।
ରିୟା,
ଏବେ ଏଠିକି କ'ଣ ପାଇଁ ଆସିଛ? ତମେ କ'ଣ ଦେଖିପାରୁନ ରାଜ ଏବେ ରେଷ୍ଟ ନେଉଛନ୍ତି? ଏବେ ସିଏ ଶୋଇବାକୁ ଯାଉଥିଲେ।
ହେଲେ ରାଜ ତ ଏବେ ଶୋଇନାହାନ୍ତି ନା? ରାଜ, ତମକୁ ନିଦ ଲାଗୁଛି? ତମେ ଶୋଇବ?
ନାଇଁ, ମତେ ନିଦ ଲାଗୁନି।
ରିୟା, ପ୍ଲିଜ୍ ତମେ ଟିକେ ବାହାରକୁ ଯିବ।
କାହିଁକି ମୁଁ ବାହାରକୁ କ'ଣ ପାଇଁ ଯିବି? ଏବେ ତ ରାଜଙ୍କର ମେଡିସିନ ଖାଇବାର ସମୟ ବି ହେଇନି।
ରିୟା, ରାଜଙ୍କର ଏଇଟା ମେଡ଼ିସିନ ଖାଇବାର ସମୟ ବୋଲି ମୁଁ କେତେବେଳେ କହିଲି? ରାଜଙ୍କ ଗୋଡ଼ରୁ ପଟି ଖୋଲିକି ଆଉଥରେ ଡ୍ରେସିଂ କରାଯିବ, ଆଉ ସେଇଟା ଅନୁ କରିବେ, ମାନେ ରାଜଙ୍କର ନର୍ସ।
ସେଇଟା କ'ଣ ଏବେ କରିବା ଜରୁରୀ? ଟିକେ ପରେ କଲେ କ୍ଷତିଟା କ'ଣ ହେଇଯିବ?
ରିୟା, ତମେ କି ମୁଁ ଡକ୍ଟର କି ନର୍ସ ନୁହଁ ଯେ ଆମେ ବୁଝିପାରିବା ଟିକେ ପରେ ଡ୍ରେସିଂ କଲେ କ୍ଷତି କ'ଣ ହେବ। ସେଇଟା ବରଂ ଆମମାନଙ୍କ ଠାରୁ ଅନୁ ବହୁତ ଭଲ ଭାବରେ ବୁଝିଛନ୍ତି, କାରଣ ଗୋଟେ ନର୍ସ ବହୁତ ଭଲ ଭାବରେ ଜାଣିଛି ତା ରୋଗୀର କେତେବେଳେ କ'ଣ ଦରକାର। ଅନୁ, ତମେ ଯାଇକି ଡ୍ରେସିଂ କାମ ଆରମ୍ଭ କର। ରିୟା, ଚାଲ।
କାହିଁକି? ଏଠି ତମେ ରହିପାରିବ, ହେଲେ ମୁଁ ରହିଲେ ଅସୁବିଧାଟା କ'ଣ?
ରିୟା, ମୁଁ ଖାଲି ତମକୁ ଏକା ବାହାରକୁ ଯିବାକୁ କହିନି, ମୁଁ ବି ତମ ସାଙ୍ଗରେ ଯିବି। ଚାଲ। ତମେ ଦେଖିନ ହସ୍ପିଟାଲରେ ଯେତେବେଳେ ଡକ୍ଟର କି ନର୍ସ ରୋଗୀର ଟ୍ରିଟମେଣ୍ଟ କରନ୍ତି, ସେତେବେଳେ ତାଙ୍କ ଘର ଲୋକକୁ ବି ବାହାରକୁ ପଠାଇ ଦିଅନ୍ତି।
ହେଲେ ମୁଁ
ପ୍ଲିଜ୍ ରିୟା, ଅଧିକ ଯୁକ୍ତି କଲେ ମୁଁ ମାମାଙ୍କୁ ଡାକିବାକୁ ବାଧ୍ୟ ହେବି।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।